ନମସ୍କାର ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଦମୟନ୍ତୀ ରଥ, ପ୍ରଧାନ ଶିକ୍ଷୟିତ୍ରୀ ତଥା କବୟିତ୍ରୀ, ନରସିଂହପୁର, କଟକ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। ଗୀତି କବିତାଟିର ଶୀର୍ଷକ ଅଧରପଣା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତି କବିତାଟି ଶୁଣି ସାରିଲା ପରେ ଆପଣମାନେ ଆପଣମାନଙ୍କର ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ଅଧରପଣା। ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କ ଅଧର ପଣା ନୀତିକୁ। ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ। ଦଶମୀ ତିଥିରେ ବାହୁଡ଼ା ଯାତରା, ଏକାଦଶୀ ସୁନାବେଶ, ଦ୍ୱାଦଶୀ ତିଥିରେ ଅଧର ପଣାରେ ରଥେ ଲୀଳା ହେବ ଶେଷ। ତିନି ଠାକୁରଙ୍କୁ ନଅ ମାଟି ହାଣ୍ଡି ପଣା ସମର୍ପଣ ହେବ। ଦୁଧ ଦହି ସର ଛେନା ନାରିକେଳ ସଙ୍ଗେ ମଧୁ ମିଶିଥିବ। ପୂଜାର୍ଚ୍ଚନା ସାରି ପଣା ହାଣ୍ଡି ସବୁ ଭାଙ୍ଗିଦେବେ ସେବାକାରୀ। ପାର୍ଶ୍ୱଦେବ ଦେବୀ ଅଶରୀରୀ ସବୁ ଖୁସି ହେବେ ପାଇ କରି। ଭୂଇଁରେ ପଡ଼ିଲେ ଜୀବଜନ୍ତୁ ଗଣ ଖାଇବେ ଆନନ୍ଦ ହୋଇ। ଖାଇ ଖୁଆଇବା ନୀତି ରଖିଛନ୍ତି ଭକ୍ତବନ୍ଧୁ ଆଦି କନ୍ଦ। ସର୍ବଜୀବଗଣ ଈଶ୍ୱରଙ୍କ ସୃଷ୍ଟି, କେହି ନୁହେଁ ବଡ଼ ସାନ। ଧରିତ୍ରୀ ମାତାର କୋଳେ ରହିଛନ୍ତି ଏକ ମାର ସନ୍ତାନ। ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ଜ୍ଞାନୀ ଜନଙ୍କର ନୀତି। କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ ମୁକତି, ସେ ପ୍ରଭୁ ଦେବେ ମୁକତି, ସେ ପ୍ରଭୁ ଦେବେ ମୁକତି। ନମସ୍କାର, ଜୟ ଜଗନ୍ନାଥ।